My dear student, welcome to our YouTube channel Sachi sir. ଆମେ ଗଣତନ୍ତ୍ର ଚାପ୍ଟର ପଢ଼ୁଛେ। ଗଣତନ୍ତ୍ରର ଦୁଇଟି ଭିଡ଼ିଓ ଅପଲୋଡ଼ କରାଯାଇଛି। ଏହା ଗଣତନ୍ତ୍ରର ତୃତୀୟ ଭିଡ଼ିଓ ଅଟେ। ଏଠାରେ ଆମେ ଗଣତନ୍ତ୍ରର ସୁଗୁଣ ଓ ଦୁର୍ଗୁଣ ବିଷୟରେ ଆଲୋଚନା କରିବା। ଏହି ଗଣତନ୍ତ୍ରର ସୁଗୁଣ ଓ ଦୁର୍ଗୁଣ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଚାଲ ଆଜି ଆମେ ଫାଷ୍ଟ ଦେଖିବା ଗଣତନ୍ତ୍ରର ସୁଗୁଣ। ଗଣତନ୍ତ୍ର ଲୋକମାନଙ୍କର ଶାସନ ଅଟେ, ମାନେ ଏଠି ଲୋକମାନଙ୍କର ଇଚ୍ଛାକୁ ସରକାର ବେଶୀ ଗୁରୁତ୍ୱ ଦେଇଥାଏ। ଗଣତନ୍ତ୍ରରେ ରାଜନୈତିକ ସମାନତା ଥାଏ, ଅର୍ଥାତ୍ ଗଣତନ୍ତ୍ରରେ ସମସ୍ତ ରାଜନୈତିକ ସମାନତା ମିଳିଥାଏ ବ୍ୟକ୍ତିମାନଙ୍କୁ। ଏଠାରେ ବ୍ୟକ୍ତିର ଅଧିକାର ଓ ସ୍ୱାଧୀନତାର ସୁରକ୍ଷା ଥାଏ। ନ୍ୟାୟାଳୟ ଦ୍ୱାରା ବ୍ୟକ୍ତିର ଅଧିକାର ଓ ସ୍ୱାଧୀନତାକୁ ସୁରକ୍ଷା ଦିଆଯାଇଥାଏ। ଗଣତନ୍ତ୍ର ଏକ ଦକ୍ଷ, ପ୍ରଗତିଶୀଳ ଓ ଦୃଢ଼ ସରକାର ହୋଇଥାଏ। ଗଣତନ୍ତ୍ରରେ ଆଇନର ଶାସନ ଚାଲେ। ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ ଉପାୟରେ ଏଠି ସରକାର ପରିବର୍ତ୍ତନ ହୋଇଥାଏ। ଗଣତନ୍ତ୍ର ଏକ ଦାୟିତ୍ୱପୂର୍ଣ୍ଣ ସରକାର ଅଟେ। ଗଣତନ୍ତ୍ରରେ ସଂଖ୍ୟାଲଘୁ ମତକୁ ସମ୍ମାନ ଦିଆଯାଇଥାଏ। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ବ୍ୟକ୍ତିର ମର୍ଯ୍ୟାଦା ବୃଦ୍ଧି କରେ ଓ ତାକୁ ନିର୍ଭରଶୀଳ, ଆତ୍ମନିର୍ଭରଶୀଳ କରାଇଥାଏ। ଗଣତନ୍ତ୍ର ନାଗରିକମାନଙ୍କୁ ଅନେକ ପ୍ରକାରର ରାଜନୈତିକ ଶିକ୍ଷା ଦେଇଥାଏ। ଗଣତନ୍ତ୍ରର ଦୁର୍ଗୁଣ ଦେଖ। ଗଣତନ୍ତ୍ରରେ ଗୁଣ ଅପେକ୍ଷା ସଂଖ୍ୟା ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରେ। ଗଣତନ୍ତ୍ର ଅଯୋଗ୍ୟ, ଅଶିକ୍ଷିତ ଓ ଅନଭିଜ୍ଞ ପ୍ରତିମାନଙ୍କର ଶାସନ ଅଟେ। ଗଣତନ୍ତ୍ର ଶାସନ ଅତ୍ୟଧିକ ବ୍ୟୟବହୁଳ ଅଟେ। ଗଣତନ୍ତ୍ର ଶାସନରେ ଶାସକମାନଙ୍କର ଶାସନ ବିଷୟରେ ବିଶେଷ ଜ୍ଞାନ ବା ଦକ୍ଷତା ନଥାଏ। ଫାଗେଟଙ୍କ ମତରେ ଗଣତନ୍ତ୍ର ଅଯୋଗ୍ୟ ଲୋକମାନଙ୍କର ଶାସନ ଅଟେ। ଗଣତନ୍ତ୍ରରେ ଦଳୀୟ ରାଜନୈତିକ ପ୍ରଭାବ ଦେଖାଯାଇଥାଏ। ଗଣତନ୍ତ୍ରରେ ସରକାର ନିଷ୍ପତ୍ତି ନେବାରେ ବିଳମ୍ବ କରିଥାଏ। ଗଣତନ୍ତ୍ରରେ ପ୍ରତିନିଧିମାନେ ରାଷ୍ଟ୍ରର ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଗଣତନ୍ତ୍ର ଏକ ଦାୟିତ୍ୱହୀନ ସରକାର ଅଟେ। ଏହା ହେଉଛି ଗଣତନ୍ତ୍ରର ସୁଗୁଣ ଓ ଦୁର୍ଗୁଣ। ଏହା କେବଳ ମୁଁ ପଏଣ୍ଟ ଲେଖିଛି, କିନ୍ତୁ ଏହାର ଲଙ୍ଗ କୋଶ୍ଚିନ୍ ଆସିଲେ ଏହି ପଏଣ୍ଟ ଗୁଡ଼ିକୁ ଏକ୍ସପ୍ଲାନେସନ୍ କରିବାକୁ ପଡ଼ିଥାଏ। ମୁଁ ନେକ୍ସଟ ଭିଡ଼ିଓରେ ଗଣତନ୍ତ୍ରର ଗୁଣ ଆଲୋଚନା କର ବୋଲି ଗୋଟେ ଲଙ୍ଗ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଆସେ, ସେଟାକୁ ପଏଣ୍ଟ ନେଇକରି ତାକୁ ଡେସ୍କ୍ରାଇବ୍ କରିକିରି ଆଉ ଗୋଟେ ଭିଡ଼ିଓ ଆଣିବି। ଏହି ଭିଡ଼ିଓରେ କେବଳ ଖାଲି ଗଣତନ୍ତ୍ରର ସୁଗୁଣ ଓ ଦୁର୍ଗୁଣ ପଏଣ୍ଟ ଭାବରେ ଅଛି। ଏହି ପଏଣ୍ଟକୁ ବି ଲର୍ନ କରିବ, କାରଣ ଏହା 3 ମାର୍କ ବେଳେ ବେଳେ ଏହି କୋଶ୍ଚିନ୍ ଆସିଯାଏ।